ବନ୍ୟା ସମ୍ପର୍କିତ ସୂଚନା ଜାରି କରିଛି ଜଳସମ୍ପଦ ବିଭାଗ। ବନ୍ୟାରେ ଏଯାଏଁ 4 ଜଣଙ୍କ ଜୀବନ ଯାଇଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି। ବନ୍ୟାରେ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ସମ୍ବଲପୁର କ୍ଷତିଗ୍ରସ୍ତ ହୋଇଛି। 2,03,208 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 27,967 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଏଯାଏଁ 761ଟି ଘର ବନ୍ୟାରେ ଭାଙ୍ଗିଛି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 212 ରିଲିଫ କ୍ୟାମ୍ପ ଖୋଲାଯାଇଛି। ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ଗାଜିପୁର ଗାଁ ଜଳବନ୍ଦୀ। ପାଣି ଘେରରେ 45ରୁ ଅଧିକ ପରିବାର ରହିଛନ୍ତି। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଲୋକଙ୍କ ଘରେ ଚୁଲି ଜଳୁନି। ପାଣି ନିଷ୍କାସନ ପଥ ଅବରୋଧ ଯୋଗୁଁ ଗାଁ ଭିତରୁ ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମିଳୁନି ସୁଫଳ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ସମସ୍ୟା ସମାଧାନ ନ କଲେ ପଞ୍ଚାୟତ ଘେରାଉ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇ ଜଳ ନିଷ୍କାସନ ହେଇପାରୁନି, ଜମା ହେଇ ଠିଆ ହଉଛି। ସେଇ ଶ୍ରୀନିବାସ ପ୍ରଧାନ ଜାଇଗାର ମାଟି ସବୁ ଭରେଇ ଦେଇଛନ୍, ତେଣୁ ଜଳ ଠିଆ ହଉଛି। ଛୁଆ ପିଲା ଆମର ସବୁ ସ୍କୁଲ ହେରିକା କଲେଜ ଯାଇପାରୁଛନ୍ତି। ଜଳ ସବୁବେଳେ ଗୋଡ଼ ଫୋଡ଼ ସବୁ ଘା ହେଇକି ଇଏ ହେଇଗଲାଣି।
ଏଟା ଏ ବର୍ଷା ଯେଦିନୁ ଆରମ୍ଭ ହେଲା ସେତେ ଦିନୁ ଆମର ପାଣି ବାରେଇ ଥାଏ, ଡ୍ରେନ୍ ଥାଏ। ସେ ଡ୍ରେନ୍ ଜଣେ ଜାଗା କିଣି ନେଇକି ତାକୁ ପୁରା ଭରି ଦେଇଛି। ତେଣୁ ଆଉ ରାସ୍ତା ନାହିଁ ଜଳ ପାଣି ବାରେଇତେ। ତେଣୁ ଏଇଭଳିଆ ଜଳ ଆମର ବର୍ଷା ଦିନ କତରୁ ଏଇଭଳିଆ ଆମେ ଭୋଗୁଛେ।
ଆମ ରୋଷେଇବାସ କରତେ ବି ବହୁତ ଅସୁବିଧା ହଉଛି। ବେଶୀ ଅସୁବିଧା, ଆମେ ବାହାରି ପାରୁନି ବାହାରକୁ ଆଦୁ ନା, ଆମେ ବଜାର ଯାଇପାରୁନୁ। ବର୍ତ୍ତମାନ କିସ କରିବା? ଆମର କେହି ଯଦି ବୁଝାବୁଝି ନ କରିବେ, ତାର ବିକଳ୍ପ ହয়তো ପଞ୍ଚାୟତ ଅଫିସ ଘେରାଉ କରିବେ କି ବ୍ଲକ ଘେରାଉ କରିବେ। ଏମିତି ଯାହା ହଉ କିଛି ବିକଳ୍ପ ନ ହେବ ଆଉ କିସ କରାଯିବ।
ପାଣି ଯେଉଁ ଜାଗାଟା ଯିଏ କିଣିଛନ୍ତି, ସେ ଜଳ ନିଷ୍କାସନ ଜାଣିକି ବି ବନ୍ଦ କରି ରଖିଛନ୍, ଯାହାଫଳରେ କି ଆଜି ପାଣି ବାହାରି ପାରୁନି। କହିବା ଫଳରେ ତହସିଲଦାରକୁ ବି କୁହାହେଲା, ତାଙ୍କୁ ମଧ୍ୟ ଆମ ଲିଖିତ ଆକାର ଦେଲେ, ତାପରେ ବି ପାଣି ସମସ୍ୟା କିଛି ସୁଧୁରୁ ନାହିଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 50ରୁ ଅଧିକ ପରିବାର ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଏ ଗାଁର। ଇଏ ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ଗାଜିପୁର ଗାଁ। ଆପଣ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ କେତେ ଅସୁବିଧାର ସମ୍ମୁଖୀନ ଏମାନେ ହେଉଛନ୍ତି। ପାଣି ଘେରରେ ରହିଛନ୍ତି, ରାସ୍ତାରେ ମଧ୍ୟ ଲହଡ଼ି ମାରୁଛି ବର୍ଷା ପାଣି, ଆଉ ସେଇ ପାଣି ଭିତରେ ହିଁ ଯିବା ପାଇଁ ପଡୁଛି ଏମାନଙ୍କୁ। ଘର ଭିତରେ ଯେହେତୁ ପାଣି ପଶିଯାଇଛି, ତେଣୁ ରୋଷେଇ କରିବା ମଧ୍ୟ ମୁସ୍କିଲ, ଚୁଲି ଜଳୁନାହିଁ। କିଭଳି ଭାବେ ଅବସ୍ଥାରେ ଏମାନେ ରହିଛନ୍ତି ଆପଣ ଦେଖୁଛନ୍ତି ଏବଂ ଏଥିପାଇଁ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ବର୍ତ୍ତମାନ ଗାଁ ଲୋକ, ଯେଉଁମାନେ କି ପାଣି ଘେରରେ ଫସି ରହିଛନ୍ତି। ପାଣି ନିଷ୍କାସନ ପଥ ଅବରୋଧ ଯୋଗୁଁ ଗାଁ ଭିତରୁ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ। ପାଣି ଜମି ରହିଛି ଚାରିଆଡ଼େ, ଆପଣ ଦେଖୁଛନ୍ତି ପାଣି, ଆଉ ପାଣି ଭିତରେ ହିଁ ଫସିକି ଯିବା ପାଇଁ ପଡୁଛି ଲୋକଙ୍କୁ। ତା ଭିତରେ ହିଁ କିଭଳି ଭାବେ ସେମାନଙ୍କର ରୋଷେଇବାସ କରିବେ, କିଭଳି ଚଳିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ଏମାନଙ୍କୁ ମିଳିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଯଥାଶୀଘ୍ର ଏ ସମସ୍ୟା ସମାଧାନ ନ କଲେ ପଞ୍ଚାୟତ ଘେରାଉ କରିବା ପାଇଁ ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଛନ୍ତି। ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ ଭୋଗରାଇ ବ୍ଲକ ଗାଜିପୁର ଗାଁରେ କିଭଳି ଭାବେ ଜଳବନ୍ଦୀ ସ୍ଥିତିରେ ଲୋକମାନେ ବର୍ତ୍ତମାନ ବାସ କରୁଛନ୍ତି। ବର୍ଷା ପାଣି ଚାରିଆଡ଼େ ବର୍ତ୍ତମାନ ଫସି ରହିଛି, ଯେହେତୁ ପାଣି ନିଷ୍କାସନ ହେବା ପାଇଁ ବ୍ୟବସ୍ଥା ଏଠି ନାହିଁ, ଅବରୋଧ ହୋଇ ରହିଛି। ତେଣୁ ଏହି ଜଳ ବାହାରକୁ ବାହାରି ପାରୁନାହିଁ, ଗାଁରୁ ମଧ୍ୟ ବାହାରୁନି। ଲୋକଙ୍କ ଘରେ ଜମି ରହିଛି ପାଣି, ଆଉ ସେଇ ପାଣି ଭିତରେ ହିଁ ଲୋକଙ୍କୁ ରହିବା ପାଇଁ ପଡୁଛି। ଘରେ ମଧ୍ୟ ପାଣି, ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଏଭଳି 45ରୁ ଅଧିକ ପରିବାର ବର୍ତ୍ତମାନ ଏଠି ଫସି ରହିଛନ୍ତି। କିଭଳି ଭାବେ ସେମାନେ ଖାଇବେ? ଛୋଟ ଛୋଟ ପିଲାମାନେ ମଧ୍ୟ ଆପଣ ଦେଖୁଛନ୍ତି, ସେଇ ପାଣି ଭିତରେ ପଶି ହିଁ ଯିବାକୁ ପଡୁଛି ସେମାନଙ୍କୁ। ତେଣୁ ଏ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ବାରମ୍ବାର, ପ୍ରଶାସନ ନିକଟରେ ମଧ୍ୟ ସେମାନେ ଦାବି ରଖିଛନ୍ତି। ପାଣି ଘେରରେ ରହିଛନ୍ତି ଏ ଲୋକମାନେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକେ ହଇରାଣ ହେଉଛନ୍ତି।
ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ କିଭଳି ଜଳବନ୍ଦୀ ଅବସ୍ଥାରେ ହିଁ ସେମାନଙ୍କୁ ଯିବା ଆସିବା ପାଇଁ କରିବାକୁ ପଡୁଛି। ଚୁଲି ଜଳୁନାହିଁ, ପିଲାମାନେ ଖାଇବେ କେମିତି ଏବଂ ଏ ମଧ୍ୟ ପ୍ରଶ୍ନବାଚୀ। ଠିକ୍ ଭାବେ ରିଲିଫ ସାମଗ୍ରୀ ମଧ୍ୟ ଏମାନଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ? କାରଣ ତାଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ, ପ୍ରଶାସନକୁ ତ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଜଳ ନିଷ୍କାସନ ଯଥାଶୀଘ୍ର କରାଯାଉ, କିନ୍ତୁ ଏନେଇ କୌଣସି ସୁଫଳ ସେମାନଙ୍କୁ ମିଳିପାରୁନାହିଁ। ପାଣି ଘେରରେ ରହିଛନ୍ତି ଏମାନେ, ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଆପଣ ଦେଖୁଛନ୍ତି କିଭଳି ଭାବେ ପାଣି ଜମି ରହିଛି, ଘରୁ ବାହାରକୁ ବାହାରିବା ପାଣି ଏବଂ ଘର ଭିତରେ ମଧ୍ୟ କିଛି ଲୋକଙ୍କର ପାଣି ପଶି ରହିଛି। ଲୋକଙ୍କ ଘରେ ଭିତରେ ପାଣି ପଶି ରହିବା ଯୋଗୁଁ ଚୁଲି ସେମାନଙ୍କର ଜଳୁନାହିଁ। ପାଣି ନିଷ୍କାସନ ପଥ ଅବରୋଧ ଯୋଗୁଁ ଗାଁ ଭିତରୁ ପାଣି ନିଷ୍କାସନ ହୋଇପାରୁନାହିଁ।